ଆମ ପରିଚୟ ତରଫରୁ ସମସ୍ତଙ୍କୁ ସ୍ୱାଗତ ପିଲେ। ଫର୍ମେଟିଭ୍ ଆସେସମେଣ୍ଟ 4, 2022-23 ମସିହାର ପ୍ରଶ୍ନ, କପିରାଇଟ୍ ଟୁ ଓସ୍ତା, ଇଂଲିଶ ନବମ ଶ୍ରେଣୀ। ଉଭୟ portfolio and subject enrichment activities ଉଭୟର ଏଠି ପ୍ରଶ୍ନର ଉତ୍ତର ଗୁଡ଼ିକ ଅତି ସରଳ ଭାବରେ ବୁଝାଇ ଦିଆଯାଇଛି। ପିଲାମାନେ, ତୁମେ ଦୁଇଟି ରେକର୍ଡ଼ସ୍ ପ୍ରସ୍ତୁତ କରିବା ପାଇଁ ତୁମକୁ ଏହା ସହଯୋଗ କରିବ। ତା ପୂର୍ବରୁ ତୁମକୁ ରିକ୍ୱେଷ୍ଟ, ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, କରିନିଅ। ପ୍ରତ୍ୟେକ ଦିନ ଅପଲୋଡ଼ ହେଉଥିବା ବିଭିନ୍ନ ଭିଡ଼ିଓ ଯଥା ପିରିୟଡ଼ିକ୍ ଟେଷ୍ଟ, ମଲ୍ଟିପୁଲ୍ ଆସେସମେଣ୍ଟ ସବୁ କିଛି ତୁମେ ସବୁ ସବଜେକ୍ଟର ପାଇଯାଇପାରିବ। ବର୍ତ୍ତମାନ ଆମେ ଇଂଲିଶର ପୋର୍ଟଫୋଲିଓ ପ୍ରଶ୍ନକୁ ଯିବା। Draw the picture of a tiger in the jungle. ଜଙ୍ଗଲରେ ଗୋଟିଏ ବାଘର ଚିତ୍ର ଆମକୁ ଅଙ୍କନ କରିବାକୁ ଏଠି ଦିଆଯାଇଛି। ଆମେ ବାଘର ଚିତ୍ର ବିଭିନ୍ନ ପୋଜ୍ରେ ମଧ୍ୟ ଅଙ୍କନ କରିପାରିବା, ତୁମେ ନିଜେ କରିପାରିବ। ଏଠି ଗୋଟେ ସୁନ୍ଦର ଚିତ୍ର ଦିଆଯାଇଛି, ବାଘଟି ଜଙ୍ଗଲ ଭିତରେ ଶୋଇଛି। ଏଠି ଗୋଟେ ଡ୍ରଇଂ, ତୁମେ ଏମିତି ଡ୍ରଇଂ ପଜ୍ କରି କରି ନିଜେ କରିପାରିବ କିମ୍ବା ୟାଠୁ ସୁନ୍ଦର ଡ୍ରଇଂ ମଧ୍ୟ ତୁମେ ନିଜେ ଅଙ୍କନ କରିପାରିବ। ଦେନ୍ ଆମେ ଆଉ ଏକ ଡ୍ରଇଂ ମଧ୍ୟ ଆଣିବା, ଯାହାକି ମଧ୍ୟ ପେନସିଲ୍ ଆର୍ଟରେ ହେଇଛି। ତୁମେ ବି ତାକୁ ଦେଖିକରି ତୁମେ ସୁନ୍ଦର ଭାବରେ କରିପାରିବ କିମ୍ବା ତୁମେ ନିଜେ ଯେମିତି ପୋଜ୍ରେ ଗୋଟେ ବାଘ କରି ବିଭିନ୍ନ ଗଛ ତା ବ୍ୟାକଗ୍ରାଉଣ୍ଡରେ ଦେଇଦେଲେ ଜଙ୍ଗଲ ପରି ଦେଖାଯିବ। ତ ସୁନ୍ଦର ଚିତ୍ର ତୁମକୁ ଅଙ୍କନ କରିବାକୁ ଏଠି ଗୋଟେ ସ୍କୋପ୍ ଅଛି। ତୁମେ ଅଙ୍କନ କରିବ ଏବଂ ନିଜେ ଶିଖିବ। ଏଠି ଦେଖ, ବାଘଟିଏ କେମିତି ଛିଡ଼ା ହେଇଛି। ଏହାକୁ ତୁମେ ପେନସିଲ୍ ଆର୍ଟରେ କରିପାରିବ। ପେନସିଲ୍, କେବଳ ପେନସିଲ୍ ନେଇକି ତୁମେ କରିପାରିବ। ପିଲେ, ଆଉ ଥରେ ରିକ୍ୱେଷ୍ଟ କରିବି, ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, କରିନିଅ। ସବୁଦିନ ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓ ତୁମେ ପାଇଯାଇପାରିବ। ତ ବର୍ତ୍ତମାନ ଆମେ 2 ନମ୍ବର ପ୍ରଶ୍ନକୁ ଆସିବା। 2 ନମ୍ବର ପ୍ରଶ୍ନ ଅଛି ପୋର୍ଟଫୋଲିଓ ନବମ ଶ୍ରେଣୀ ଇଂଲିଶର, Draw the picture of a flying bird above the sea. ମାନେ ସମୁଦ୍ର ଉପରେ ଉଡ଼ି ଯାଉଥିବା ଏକ ପକ୍ଷୀର ଚିତ୍ରକୁ ଆମେ ଅଙ୍କନ କରିବା। ଦେଖ, ଏଇ ଯେଉଁ ଚିତ୍ରଟି ଏଠି ତୁମର ଦିଆଯିବ, ଏ ଚିତ୍ରଟି ନିଶ୍ଚୟ ଭାବରେ ତୁମକୁ ବହୁତ ଭଲ ଲାଗିବ ଯେ ସମୁଦ୍ର ବକ୍ଷରେ ଚଢ଼େଇଟି ଉଡ଼ିଯାଉଛି, ସମୁଦ୍ର ଉପରେ ଚଢ଼େଇଟି ଉଡ଼ିଯାଉଛି, ନୀଳ ଜଳରାଶି ଉପରେ ଚଢ଼େଇଟି ଉଡ଼ିଯାଉଛି। ତୁମେ ଚଢ଼େଇର ଚିତ୍ରକୁ ପଜ୍ କରି କରି ନିଜେ କରିପାରିବ। ଏ ଦେଖ ଯେ ଏଠି ଚଢ଼େଇଟି ଉଡ଼ିଯାଉଛି ସମୁଦ୍ର ବକ୍ଷରେ। ତୁମେ ସମୁଦ୍ର ତରଙ୍ଗ, ଏଠି ନୀଳ ତରଙ୍ଗକୁ ମଧ୍ୟ ଦେଖାଇ ପାରିବ ଏବଂ ଚଢ଼େଇର ଡେଣା ଗୁଡ଼ିକୁ ମଧ୍ୟ ସୁନ୍ଦର ଭାବରେ ତୁମେ ଅଙ୍କନ କରି ଦେଖେଇବ। ଗୋଟେ କାହିଁକି, ଏକାଧିକ ଚଢ଼େଇ ମଧ୍ୟ ତୁମେ ଦେଖାଇ ପାରିବ, ଆହୁରି ସୁନ୍ଦର ଲାଗିବ। ପିଲେ, ଆମ ଚ୍ୟାନେଲରେ ସବୁ ସବଜେକ୍ଟର portfolio, subject enrichment activities, periodic test, multiple assessment ସବୁକିଛି ଆଭେଲେବୁଲ୍ ଅଛି। ଏହା ଛଡ଼ା ଆଉ ବିଭିନ୍ନ ବିଷୟର ସୁନ୍ଦର ସୁନ୍ଦର ରହିଛି ମଧ୍ୟ ଭିଡ଼ିଓ, ଯେମିତି ଟିସ୍ୟୁ ସିଷ୍ଟମ୍, ସେଲ୍ ନବମ ଶ୍ରେଣୀର ଏସବୁ ବଢ଼ିଆ ବଢ଼ିଆ ଇମ୍ପୋର୍ଟାଣ୍ଟ ଟପିକ୍, ଯାହାକି ଫ୍ୟୁଚରକୁ ତୁମକୁ ବହୁତ ସାହାଯ୍ୟ କରିବ। ସୁନ୍ଦର ଭାବରେ ଏହାକୁ ବୁଝାଇ ଦିଆଯାଇଛି। ତୁମେ ସେଗୁଡ଼ିକର ସୁଯୋଗ ନେବ, ସୁବିଧା ନେବ ଏବଂ ବଡ଼ ମଣିଷ ହେବ। ତ ଏଠି ଆମେ ସବଜେକ୍ଟ ଏନରିଚମେଣ୍ଟ ଆକ୍ଟିଭିଟିଜ୍ର ପ୍ରଥମ ପ୍ରଶ୍ନକୁ ଯିବା ଯେ ପ୍ରଥମ ପ୍ରଶ୍ନ ଅଛି, Write a short note on the bravery of the village lad. ଅର୍ଥାତ୍ ଗୋଟିଏ ଭିଲେଜ୍ ଲାଡ୍, ଗାଁର ଗୋଟିଏ ପିଲାର ସାହସିକତା ଉପରେ ଏକ ସର୍ଟ ନୋଟ୍ ଲେଖିବାକୁ ଦିଆଯାଇଛି। ଏମିତି ବିଭିନ୍ନ ସାହସିକତା ପାଇଁ ମଧ୍ୟ ସରକାରଙ୍କର ପୁରସ୍କାର ରାଶି ଅଛି ଏବଂ ଆମେ କାହାଣୀ ମଧ୍ୟ, ବିଭିନ୍ନ ସାହସିକତାର କାହାଣୀ ମଧ୍ୟ ଆମେ ଶୁଣୁ। ସାହସ ପାଇଁ ପିଲାମାନଙ୍କୁ ରାଷ୍ଟ୍ରପତି ପୁରସ୍କାର ଦିଅନ୍ତି, ରାଜ୍ୟପାଳ ପୁରସ୍କାର ଦିଅନ୍ତି। ତେଣୁ ଏମିତି ଗୋଟେ ଷ୍ଟୋରି ଏଠି, ସତ ଘଟଣାଟି ଏଠି ଲେଖାଯାଇଛି। ଦେଖ, Mittal was just 12 years of age when assailants entered her house forcibly and assaulted her mother. ଏଠି ଯେଉଁ ଷ୍ଟୋରିଟି ଲେଖା ହେଇଛି, ତୁମେ ତାକୁ ପଜ୍ କରି କରି ନିଜେ ଲେଖିନେବ। ଏଠି କିଛି ଲୋକ ଆସି ମିତ୍ତଲର ମାଆଙ୍କୁ ଆକ୍ରମଣ କରିଛନ୍ତି, କିନ୍ତୁ ମିତ୍ତଲ ନିଜର ସାହସିକତା ଦେଖେଇ ସେଇ ଲୋକମାନଙ୍କୁ ମଧ୍ୟ ଗୋଟେ ଗୋଟେ ଲେସନ୍ ଦେଇଛନ୍ତି ଏବଂ ସେ ଲୋକମାନେ ମାଆଙ୍କୁ ଛାଡ଼ି ଚାଲିଯାଇଛନ୍ତି। ସେଇ ଯେଉଁ ସାହସିକତାର ଏଠି ବାର୍ତ୍ତା ଦେଇଛି ମିତ୍ତଲ, ତେଣୁ ସେଥିପାଇଁ ମଧ୍ୟ ସେ ପୁରସ୍କାର ପାଇଛି। 2012 ମସିହାରେ ତାର ସାହସିକତା ପାଇଁ ଜାତୀୟ ପୁରସ୍କାର ସେ ପାଇଛି। Mittal Won the National Bravery Award 2012।
ଦେଖିବା। ଆମେ ବି କୋଣକୁ 90 ଡିଗ୍ରୀ ରଖିଛେ।
And lives in Ahmedabad.
BC 5 Centimetre ଆଉ AB 5 centimetre ନେଇଛେ।
ଅହମ୍ମଦାବାଦର ପିଲାଟିଏ। It is true story.
ସି କୋଣ 45 ଡିଗ୍ରୀ, ଏହା ମଧ୍ୟ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ।
ତୁମେ ଏଟିକୁ ନିଜେ ଲେଖିନେବ। ଏବଂ ପରବର୍ତ୍ତୀ ପ୍ରଶ୍ନ ଅଛି, Write five sentences on friendship.
ଏଠି ସାଇନ୍ 45 degree ଆମେ ଅଙ୍କନ କରି ତାର ବାହୁକୁ ଦେଖିବା ଯେ 5 by 5 by root 2 is equal to 1 by root 2।
ଆମେ ଫ୍ରେଣ୍ଡସିପ୍ ଉପରେ ପାଞ୍ଚଟି ବାକ୍ୟ ଲେଖିବା। ଏ ପାଞ୍ଚଟି ବାକ୍ୟ ତୁମେ ବନ୍ଧୁତ୍ୱ ଉପରେ ଲେଖିବ।
ପ୍ରଥମେ ଆମେ ସମକୋଣୀ ତ୍ରିଭୁଜ ଆଙ୍କିଛେ। ଆଙ୍କି ସାରିବା ପରେ ଯାଇ ବାହୁର ଅନୁପାତକୁ ନେଇଛେ।
ଏ ଫ୍ରେଣ୍ଡସିପ୍ ଉପରେ ମଧ୍ୟ ବିଭିନ୍ନ ଏସେ ଅଛି, ତୁମେ ନିଜେ ଲେଖିପାରିବ।
ଏଠି ତୁମର ସୁବିଧା ପାଇଁ ମୁଁ ବାହୁର ଦୈର୍ଘ୍ୟ କରିଦେଲି ବା କହିଦେଲି।
ଏବଂ ଏଠି ମୁଁ କେତୋଟି ସେଣ୍ଟେନ୍ସ ଦେଇଛି, ତାର ସହଯୋଗ ତୁମେ ନେଇପାରିବ।
ତେଣୁ ତୁମେ ଏମିତି ତାକୁ ଅଙ୍କନ କରି ସାଇନ୍ 45 ଡିଗ୍ରୀର ମୂଲ୍ୟ ୱାନ୍ ବାଇ ରୁଟ୍ ବୋଲି root two ବୋଲି ପ୍ରମାଣ କରିବ।
Friendship is a holy relation, ମାନେ ପବିତ୍ର ସମ୍ପର୍କ। A true friend always with us in both happy and miseries.
ତାହେଲେ ଏ ହେଉଛି ପିଲେ ଆମର ସବଜେକ୍ଟ ଏନରିଚମେଣ୍ଟ ଆକ୍ଟିଭିଟିଜ୍ ମ୍ୟାଥମେଟିକ୍ସର ଦଶମ ଶ୍ରେଣୀ ପାଇଁ।
ଖୁସିରେ ଆଉ ଦୁଃଖରେ ମଧ୍ୟ ଯିଏ ରହିଥାଏ, ସେ ଆମର ପ୍ରକୃତ ବନ୍ଧୁ। Friendship teach us love, affection and dedication.
ପିଲେ, ଏଇଠି ତୁମକୁ ମୁଁ ଆଉଥରେ request କରିବି, ଯଦି ତୁମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, କରିନିଅ, ଯାହାଫଳରେ ପ୍ରତ୍ୟେକ ଦିନ ଅପଲୋଡ଼ ହେଉଥିବା periodic test, multiple assessment, subject enrichment activities, portfolio ସବୁକିଛି ପାଇଯାଇପାରିବ।
ଆମକୁ ସ୍ନେହ, ପ୍ରେମ ଆଉ ତ୍ୟାଗର ସୂଚନା ଦେଇଥାଏ ବା ଶିଖେଇଥାଏ friendship. Without friends, life is incomplete. A true friend always save our life without any cost.
ଏହାଛଡ଼ା SA 2 ପାଇଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ପରୀକ୍ଷା ଉପଯୋଗୀ ଭଲ କୋଶ୍ଚିନ୍ ମଧ୍ୟ ତୁମ ପାଖରେ ପହଞ୍ଚାଇପାରିବ।
ସତ ସାଙ୍ଗଟିଏ କିଛି ପଇସା ନ ନେଇକି ଆମ ସହିତ ଜୀବନ ସାରା ବି ରହିଥାଏ ବା ତାର କୌଣସି ସ୍ୱାର୍ଥ ନଥାଏ, ନିସ୍ୱାର୍ଥପର ସହିତ ସେ ଆମ ସହିତ ଥାଏ।
ସମସ୍ତଙ୍କୁ ଆମ ପରିଚୟ ତରଫରୁ ଧନ୍ୟବାଦ।
Without friends, life is incomplete. ସାଙ୍ଗ ବିନା ଜୀବନ ଅଧା ଅଧା ଲାଗିଥାଏ। ଏମିତି ପିଲେ ସମସ୍ତ ରେକର୍ଡ଼ସ୍ ପ୍ରସ୍ତୁତ କରିବ। ଆମ ପରିଚୟ ତରଫରୁ ସମସ୍ତଙ୍କୁ ଧନ୍ୟବାଦ।